ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ଆଜି ଆମେ ଶ୍ରେଣୀ-ଷଷ୍ଠ ପୂର୍ବ କ୍ଲାସରେ ଗୋଟେ ଗଳ୍ପ ଆଲୋଚନା କରିଥିଲେ, କଣ? ନ୍ୟାୟ ବିଚାର। ତାର ପ୍ରଶ୍ନ ଉତ୍ତର କଣ କରାଯାଇଥିଲା? ଆଲୋଚନା କରାଯାଇନଥିଲା। ଆଜି ସେ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଆଜି କାଳାଂଶ ଅଛି ପିଲାମାନେ, ତମର କେତେ କାଳାଂଶ ନା 20। ଏବେ ପ୍ରଶ୍ନ ଉତ୍ତରକୁ ଯିବା ପିଲାମାନେ। ସେ ଦେଇଛି କଣ ଦେଇଛି ପିଲାମାନେ? ଉତ୍ତର କୁହ, ଉତ୍ତର କୁହ ଦେଇଛି। ମୁଁ ତମର 1 ନମ୍ବର କହିଦଉଛି ଉତ୍ତର। 1 ନମ୍ବର କ, ରାଜ୍ୟ କାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ କଣ କଲେ? ନା ରାଜ୍ୟ କାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ କଣ କରନ୍ତି? ନା ଶିକାର କରିବାକୁ ଯାଆନ୍ତି, ନଚେତ କୁଆସ ଭିତରେ ବସିକି ସେ କଣ କରନ୍ତି? ଲାଖ ବିନ୍ଧାରେ ମାତୁଥିଲେ। ଖ, ଜାନକୀବାଇ କିପରି ପେଟ ପୋଷୁଥିଲା? ନା ଜାନକୀବାଇ ଭିକ୍ଷାବୃତ୍ତି କରିକି ନିଜର ପେଟ ପୋଷୁଥିଲା। ଗ, କାଜୀଙ୍କ ଅଦାଲତରେ ଥିବା ଲୋକେ ସ୍ତବ୍ଧ ହୋଇଗଲେ କାହିଁକି? କାହିଁକି ଆଶ୍ଚର୍ଯ୍ୟ ହେଇଗଲେ? ନା ଜାନକୀବାଇ ସୁଲତାନ ଗିୟାସୁଦ୍ଦିନଙ୍କ ନାମରେ କଣ କରୁଛି ଅଭିଯୋଗ ଆଣିଥିବାରୁ ଶୁଣି ସମସ୍ତେ ଅଦାଲତ ଥିବା ଲୋକେ ସ୍ତବ୍ଧ ହୋଇଗଲେ। ଘ, ଅଦାଲତରେ ସୁଲତାନଙ୍କୁ ଦେଖି ଲୋକମାନେ କଣ କହିଲେ? ଅଦାଲତରେ ସୁଲତାନଙ୍କୁ ଦେଖି ଲୋକମାନେ ଆଣ୍ଠୁ ମାଡ଼ି ତାକୁ କଣ କଲେ? ସଲାମ ଜଣାଇଲେ। ଉଁ, ରାୟ ଘୋଷଣା ପରେ କାଜୀ ସୁଲତାନଙ୍କୁ କଣ କହିଲେ? ରାୟ ଘୋଷଣା ପରେ କାଜୀ ସୁଲତାନଙ୍କୁ କହିଲେ ଯେ ଜାହାପାନା, ଆପଣ ମୋତେ କ୍ଷମା କରିବେ, ମୁଁ କେବଳ ମୋର କଣ କରିଛି? କର୍ତ୍ତବ୍ୟ କରିଛି। ଆପଣ ମୋ ଉପରେ ରାଗ କରିନାହାନ୍ତି ତ? 2 ନମ୍ବର ସେ ବି ଦେଇଛି ଉତ୍ତର ଲେଖ। ମୁଁ ପିଲାମାନେ 2 ନମ୍ବର କହିଦଉଛି। କ, ଜାନକୀବାଇ ପୁଅର କିଭଳି ମୃତ୍ୟୁ ହୋଇଥିଲା ବା ଘଟିଲା? ନା ଜାନକୀବାଇ ନିଜର ଶିଶୁପୁତ୍ରକୁ ଧରି ସୁଲତାନଙ୍କ ପ୍ରାସାଦ ପଛପଟେ ଥିବା ଏକ ଅଣଓସରିଆ ରାସ୍ତାରେ ଯାଉଥିଲେ। ସେତିକିବେଳେ ସୁଲତାନଙ୍କ ହାତରୁ ତୀରଟି ଖସି ଆସି ତା ପୁଅର ତଣ୍ଟିରେ ଫୁଟିଗଲା, ଯାହାଫଳରେ ତାର ମୃତ୍ୟୁ ଘଟିଲା। ଖ, ସ୍ତ୍ରୀ ଲୋକଟି କାଜୀକୁ କଣ କହିଲା? ସ୍ତ୍ରୀ ଲୋକଟି କାଜୀକୁ କଣ କହିଲା? ନା ସ୍ତ୍ରୀ ଲୋକଟି କାଜୀକୁ କହିଲା ସେ ଯେ ସେଇ ପୁଅ ବିନା ଏ ସଂସାରରେ ଆଉ ତାର କେହି ନାହିଁ। ସେ ଭିକ୍ଷାବୃତ୍ତି କରି ପେଟ ପୋଷେ। ନିଜର ପୁଅ ସହିତ ଭିକ୍ଷା ପାଇଁ ଯାଉଥିବା ବେଳେ କେହି ଜଣେ ତା ପୁଅକୁ ବିନା ଦୋଷରେ କଣ କରିଛି? ହତ୍ୟା କରିଛି। ଆପଣ ଦୋଷୀଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ। ଗ, ଜାନକୀବାଇର ଅଭିଯୋଗ ଶୁଣି କାଜୀ କଣ କଲେ? ନା ଜାନକୀବାଇର ଅଭିଯୋଗ ଶୁଣି କାଜୀ କିଛି ସମୟ ନୀରବ ରହିଲେ। ତାପରେ ନିଜ ଦରଖାସ୍ତରେ ଗୋଟିଏ ପରୱାନ ପିଆଦ ହାତରେ କଣ କଲେ? ସୁଲତାନ ପାଖକୁ ପଠାଇଦେଲେ। ବିଚାର ନିମିତ୍ତ ଅତି ଶୀଘ୍ର ଦରବାରରେ ହାଜର ହେବାକୁ ଆଦେଶ ମଧ୍ୟ ଦେଲେ। ଘ, କାଜୀଙ୍କ ସାହସ ଦେଖି ଲୋକେ କଣ ଭାବିଲେ? କାଜୀଙ୍କର ସାହସ ଦେଖି ଲୋକେ ଭାବିଲେ ଆଜି ସୁଲତାନ ନିଶ୍ଚୟ କାଜୀଙ୍କୁ ଚାକିରିରୁ କଣ କରିବେ? ବରଖାସ୍ତ କରିଦେବେ, ବାହାର କରିଦେବେ। ତେବେ ଘଟଣାର ଶେଷ ପରିଣତି କଣ ହେଉଛି ଦେଖିବା ପାଇଁ ସମସ୍ତେ ସେଥିରେ ଅପେକ୍ଷା କରି ରହିଥିଲେ। ଉଁ, କାଜୀଙ୍କର ଆଦେଶକୁ ସୁଲତାନ କିପରି ପାଳନ କଲେ? ନା କାଜୀଙ୍କର ଆଦେଶକୁ ସୁଲତାନ ମୁଣ୍ଡ ପିଟି ପାଳନ କଲେ ବା ସହି ନେଲେ। ସେ ନିଃସହାୟ ନାରୀର ପୁଅ ହୋଇ ସେ ବଞ୍ଚିଥିବା ପର୍ଯ୍ୟନ୍ତ ତାର ଭରଣ ପୋଷଣ କରିବେ ବୋଲି ସେ କଣ କଲେ? ଗ୍ରହଣ କରିବାକୁ ରାଜି ହୋଇଗଲେ। ପିଲାମାନେ, ତମର 3 ନମ୍ବର ଦେଇଛି ସରଳ ଭାଷାରେ ବୁଝେଇ ଲେଖ। ତମକୁ ଟେଷ୍ଟ ମେସେଜ ତମକୁ ଛଡ଼ା ଦିଆଯିବ। ଏବେ 4 ନମ୍ବର ଦେଖିବା। ସେ ଦେଇଛି ବାକ୍ୟଟିର ଉପଯୁକ୍ତ ବିରାମ ଚିହ୍ନ ଦେଇ ଲେଖ। ଏ ତମର ଦେଇଦେଇଛି, ତାକୁ କୋଉଠି ବିରାମ ଚିହ୍ନ ଦିଆହବ ପ୍ରଶ୍ନ ଦେଇଦେଇଛି, ମୁଁ ତାର ଉତ୍ତର ଖାଲି ଲେଖି ଦଉଛି। ସେଇଟା ପରେ ପିଲାମାନେ ପକେଇବ, ତାର ଉତ୍ତର ଲେଖି ଦଉଛି ଖାଲି। ସେ ଦେଇଛି, ସେ ତେଣୁ ଦୃଢ଼ ସ୍ୱରରେ କହିଲେ, ସେ ତେଣୁ ଦୃଢ଼ ସ୍ୱରରେ କହିଲେ, ନିଶ୍ଚିତ ହୁଅ ମା। ଇନଭର୍ଟେଡ କମା ଆରମ୍ଭ କରିବ। ନିଶ୍ଚିତ ହୁଅ ମା, ଇନଭର୍ଟେଡ କମା ଶେଷ। ଦୋଷୀ ଯେଡ଼େ ବଡ଼ ଲୋକ ହେଉନା କାହିଁକି, ଦୋଷୀ ଯେତେ ବଡ଼ ଲୋକ ହେଉନା କାହିଁକି, କମା ଦବ, ମୁଁ ନିଶ୍ଚୟ ତାକୁ ଉଚିତ ଦଣ୍ଡ ଦେବି। ମୁଁ ନିଶ୍ଚୟ ତାଙ୍କୁ ଉଚିତ ଦଣ୍ଡ ଦେବି। ଉଚିତ କୁହ, କୁହ, କିଏ ସେଇ ଅପରାଧୀ? କିଏ ସେହି ଅପରାଧୀ? ଏବେ କଣ କରିବ ପିଲାମାନେ? ପୁନଶ୍ଚ ପ୍ରଶ୍ନବାଚକ ଚିହ୍ନ ଦବ, ଇନଭର୍ଟେଡ କମା ଶେଷ କରିବ। ଆମର ପ୍ରଶ୍ନ ବାହାରି ଦେଇଥିଲା, ଖାଲି ଉତ୍ତର ଲେଖିଦେଲି। ଏବେ ଲେଖିଦେବା ସାର ପିଲାମାନେ। ସୁନ୍ଦର ସୁନ୍ଦର ଅକ୍ଷରରେ ପିଲାମାନେ ଲେଖିବ। ଲେଖି ସାରିଲଣି ପିଲାମାନେ? ଲିଭେଇ ଦଉଛି ଏବେ। 4 ନମ୍ବର ଗଲା ପିଲାମାନେ। 5 ନମ୍ବର ଦେଖିବା। 5 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରେ ଯେଉଁ ଗୁଡ଼ିକର ବନାନ ଠିକ ତାକୁ ବାଛି ଲେଖ। ସେ ଦେଇଛି କ, ଜାନକୀ, ଜାନକୀ, ଜାନକୀ। କୋଉ ଜାନକୀ ଠିକ ପିଲାମାନେ? ନା ବର୍ଗୀୟ ଯ ଯା ନ କରେ ଦୀର୍ଘ, ସେଇଟା ହଉଛି କଣ ତମର ଠିକ। ଖ, ସମ୍ମୁଖ, ସମ୍ମୁଖ, ସମ୍ମୁଖ। କୋଉଟା ଠିକ? ନା ମଝି ସମ୍ମୁଖଟା ତମର ଠିକ। ଗ, ସଂକୀର୍ଣ୍ଣ, ସଂକୀର୍ଣ୍ଣ, ସଂକୀର୍ଣ୍ଣ। କୋଉଟା ଠିକ? ନା ସର ଅନୁସାର, ଦନ୍ତ ସ୍ୱର ଅନୁସାର, କରେ ଦୀର୍ଘେଇ ଣ, ସଂକୀର୍ଣ୍ଣ। ଘ, ଭିକାରିଣୀ, ଭିକାରୁଣୀ, ଭିକାରୁଣୀ। କୋଉଟା ଠିକ? ନା ତମର ଲାଷ୍ଟ ଭିକାରୁଣୀ। ଏଟା ଲେଖିଦଉଛି ପିଲାମାନେ 5 ନମ୍ବରଟା। କ, ଜାନକୀ, ଜାନକୀ, ଜାନକୀ। ତାହେଲେ କୋଉ ଜାନକୀ ପିଲାମାନଙ୍କର ଠିକ ହବ? ନା ଯା ନ କରେ ଜାନକୀ। ଖ, ସମ୍ମୁଖ, ସମ୍ମୁଖ, ସମ୍ମୁଖ। କୋଉ ଆନ୍ସରଟା ଠିକ ହବ? ନା ମଝି ସମ୍ମୁଖ ଠିକ, ସମ୍ମୁଖ। ଗ, ସଂକୀର୍ଣ୍ଣ, ସଂକୀର୍ଣ୍ଣ, ଆଉ ଗୋଟେ ସଂକୀର୍ଣ୍ଣ। ତାହେଲେ କୋଉ ସଂକୀର୍ଣ୍ଣ ଠିକ ହବ ପିଲାମାନେ? ସଂକୀର୍ଣ୍ଣ। ଘ, ଭିକାରିଣୀ, ଭିକାରୁଣୀ, ଭିକାରୁଣୀ। କୋଉଟା ଠିକ ହବ ପିଲାମାନେ? ନା ଭିକାରୁଣୀ, ଭିକାରୁଣୀ। ଦେଖିଦେବା ପିଲାମାନେ 5 ନମ୍ବରଟା। ଲେଖିସାରିଲଣି ପିଲାମାନେ? ଲିଭେଇଦେବା ଏବେ। ଲିଭେଇ ଦଉଛି ପିଲାମାନେ। ତମର ପିଲାମାନେ ଦେଇଛି 6 ନମ୍ବର, ଭରଣ ପୋଷଣ କରି ଆଉ ଚାରି ଗୋଟି ଯୋଡ଼ା ଶବ୍ଦ ମନରୁ ବାଛି ଲେଖ। ଯେମିତି ଭରଣ ପୋଷଣ ହେଲା, ସେମିତି ଆଉ ଚାରି ଗୋଟି ଯୋଡ଼ା ଶବ୍ଦ ଲେଖିବା। ବନ୍ଧୁ ବାନ୍ଧବ, ବହିପତ୍ର, ବାସନ କୁସନ, ଗଛ। 6 ନମ୍ବର ଲେଖିଦେଉଛି ପିଲାମାନେ। ପ୍ରଶ୍ନ ଦେଇଦେଇଛି, ଉତ୍ତର ଲେଖିଦଉଛି। ବନ୍ଧୁ ବାନ୍ଧବ, ବହିପତ୍ର, ଏସବୁ ଯୋଡ଼ା ଶବ୍ଦ। ବହିପତ୍ର, ବାସନ କୁସନ, ବାସନ କୁସନ ଆଉ ଗପ ସପ। ଇଏ ହଉଛି ଯୋଡ଼ା ଶବ୍ଦ। ତ ପ୍ରଶ୍ନ କରିଦେଇଛି, ଆମେ ଉତ୍ତର।
7 ନମ୍ବର ପିଲାମାନେ ଦେଖିବା। 7 ନମ୍ବର ଦେଇଛି, ରାଜା ଧନୁ ତୀର ଧରି ଲାଖ ବେଧନ୍ତି। ତୀର ତଳେ କଣ ହେଇଛି? ଅଣ୍ଡରଲାଇନ କରାଯାଇଛି। ନଦୀ ତୀରରେ ବୁଲିବାକୁ ଭଲ ଲାଗେ। ସେ ତୀରରେ ମଧ୍ୟ କଣ କରାଯାଇଛି? ଅଣ୍ଡରଲାଇନ କରାଯାଇଛି। ଉପର ବାକ୍ୟ ଦୁଇଟିରେ ରେଖାଙ୍କିତ ପଦ ଦୁଇଟିର ଅର୍ଥ କଣ ଅଲଗା ଅଲଗା ଅଛି। ସେ ଦୁଇଟି ଅର୍ଥ ବୁଝି ସେହିପରି ଏକା ଭଳି ଶୁଣାଯାଉଥିବା ଆଉ କେତୋଟି ଶବ୍ଦ ଲେଖି ତାହାକୁ ବାକ୍ୟରେ ବ୍ୟବହାର କର। ଗୋଟେ କୂଳ, କର ହସ କୂଳ, ସେଟା ଗୋଟେ କୂଳ ହଉଛି କଣ? ବଂଶ। ଆଉ କର ଦୀର୍ଘ କୂଳ, ସେଟା ହଉଛି କଣ? ତଟ। ଯୋଉଟା ହର୍ଷଉକାର କୂଳ, ସେଟା ଲଗେଇ ଗୋଟେ ବାକ୍ୟ ଗଠନ କରିବା। ରାମଚନ୍ଦ୍ର ରଘୁକୂଳରେ କଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ। କରେ ଦୀର୍ଘ, ସେ କୂଳର ଅର୍ଥ ହଉଛି କଣ? ତଟ। ତାକୁ ଲଗେଇ ଗୋଟେ ବାକ୍ୟ ଗଠନ କରିବା ନା, ନଦୀ କୂଳରେ ହରି ବୁଲେ। କର, କର ଗୋଟେ କର ହଉଛି କଣ ପିଲାମାନେ? ଖଞ୍ଜଣା। ଆଉ ଗୋଟେ କର ହଉଛି କଣ? ଶୁଣ୍ଢ। କର ଯୋଉଟା ଖଞ୍ଜଣା, ପ୍ରଜାମାନେ ରାଜାଙ୍କୁ କଣ କରନ୍ତି? କର ଦିଅନ୍ତି। ଆଉ ଗୋଟେ କର ହଉଛି କଣ? ଶୁଣ୍ଢ। ହାତୀ ନିଜ କରରେ କଣ କରେ? ଡାଳ ଭାଙ୍ଗେ। ଦଳ, ଦଳ ହଉଛି ଗୋଟେ ହଉଛି ପତ୍ର, ଆଉ ଗୋଟେ ଦଳ ହଉଛି କଣ? ସମୂହ। ଦଳ ଯୋଉଟା ପତ୍ର, ପଦ୍ମ ଦଳରେ ଜଳ ରହିଛି। ଯୋଉଟା ଦଳ ସମୂହ, ସେଟା ହଉଛି କଣ? ଲୋକେ ଦଳ ହୋଇ ଯାଉଛନ୍ତି। 8 ନମ୍ବର ପିଲାମାନେ ତମର ଦେଇଛି, ଉପଯୁକ୍ତ ଶବ୍ଦକୁ ନେଇ ନିମ୍ନ ପାଠରେ ଥିବା ଶୂନ୍ୟସ୍ଥାନ ପୂରଣ କର। ତମର ବହିରେ ଦେଇଦେଇଛି ପିଲାମାନେ, ଗୋଟେ ଶୂନ୍ୟସ୍ଥାନ ପୂରଣ କରିବାକୁ ଦେଇଛି, ମୁଁ ତାକୁ କହିଦଉଛି। ପ୍ରତିଦିନ ଡ୍ୟାସ୍ ପେଟ ପୋଷେ। ବହିରେ ଦେଇଛି, ସେଟା ଖୋଜିକି ଲେଖିବେ ପିଲାମାନେ। ମୁଁ ଖାଲି ଆନ୍ସର କହିଦଉଛି ନା, ପ୍ରତିଦିନ ଭିକ୍ଷାବୃତ୍ତି କରିକି ପେଟ ପୋଷେ। ଡ୍ୟାସ୍ ତ କମ ନୁହେଁ। କଣ କମ ନୁହେଁ? ତାର ସାହସ ତ କମ ନୁହେଁ। ଡ୍ୟାସ୍ ମୁଁ ଅକ୍ଷରେ ଅକ୍ଷରରେ ଡ୍ୟାସ୍। ଧର୍ମବର୍ତ୍ତା, ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ କଣ କରିବି? ପାଳନ କରିବି। ଏଇଟା ଲେଖି ଦଉଛି ପିଲାମାନେ, 8 ନମ୍ବରଟା। ଏଇଟା ଲେଖି ସାରିଲଣି? 6 ନମ୍ବରଟା। 8 ନମ୍ବର ଲେଖି ଦଉଛି। ପ୍ରତିଦିନ ଡ୍ୟାସ୍ ପେଟ ପୋଷେ ଭିକ୍ଷାବୃତ୍ତି କରି, ଭିକ୍ଷାବୃତ୍ତି କରି କଣ କରେ? ପେଟ ପୋଷେ। ତାର ସାହସ ତ କମ ନୁହେଁ। ଡ୍ୟାସ୍ ଧର୍ମବତା, ଆପଣଙ୍କ ଆଦେଶ, ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଲେଖିଦେବା ପିଲାମାନେ ଏଇଟା। ଲେଖି ସାରିଲଣି? ଲିଭେଇ ଦଉଛି ପିଲାମାନେ, ଲିଭେଇ ଦଉଛି ଏଥର। ତାପରେ ଦେଖିବା ପିଲାମାନେ, ଆମର 9 ନମ୍ବର ଦେଇଛି, ଯେମିତି ଭିକାରୁଣୀରୁ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ ଭିକାରୀ ହବ, ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଲିଙ୍ଗ ପରିବର୍ତ୍ତନ କର। ବହିରେ କିଛି ଶବ୍ଦ ଦେଇଛି, ତାକୁ ଆମେ ଲିଙ୍ଗ ପରିବର୍ତ୍ତନ କରିବା। ଠାକୁରାଣୀ, ଠାକୁରାଣୀର କଣ ହବ ଲିଙ୍ଗ ପରିବର୍ତ୍ତନ କଲେ ନା ଠାକୁର। ବାଘୁଣୀର ବାଘ, ମାଲୁଣୀର ମାଳି, ସମୁଦୁଣୀର ସମୁଦି, ଅସୁରୁଣୀର ଅସୁର, ସଙ୍ଗାତୁଣୀର ସଙ୍ଗାତ। ଏବେ ପିଲାମାନେ ନେକ୍ସଟ ଲେଖିବେ। ନାୟକ କଳପତିର ପ୍ରଶ୍ନୋତ୍ତର 1 ନମ୍ବର ଠାରୁ 9 ନମ୍ବର ଯାଏ ଏସବୁ ଖାତାରେ ଲେଖିବା ସହ ବେଶୀ ମନେ ରଖିବା। ଏବେ ପିଲାମାନେ ମୋର ରହୁଛି, ଆର କ୍ଲାସରେ ଦେଖା।